ଲାଗୁଛି ଗାଡ଼ି ସେପଟେ, ଆଉ ମକିଂ ବି ଆସିବ ଏପଟେ, ହେଲା। ପ୍ରାୟ ବୋଧେ ତୁ ଢାବାରେ କାମ କରିଥିଲେ ବୋଧେ ନାଇଁ? ଚନା और
ଚନା ଆଳୁ।
ଆମର ସାଇଡ଼ଟା ଷ୍ଟାଣ୍ଡାର୍ଡ, କିନ୍ତୁ କି ସୋୟାବିନ୍ ଦେଲେ ହେଇଯିବ ଆରାମସେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶତ୍ରୁଘ୍ନ ନାୟକ। ଆଜି ପାଗଟା ପୁରା ରଙ୍ଗଚଙ୍ଗିଆ ହେଇଯାଇଛି, ମାନେ ହେଉଛି ଦେଖ କେମିତିକା ମାନେ ବର୍ଷା ଝିପି ଝିପି ପଡ଼ୁଛି। ଏପଟେ ଆମର ରୁମ୍ ବାହାରେ ଦେଖେଇ ଦେଉଛି, ଦେଖ ଏମିତିକା ମୌସମ ହେଇଯାଇଛି। ଆଉ ରୁମ୍ ଭିତରେ ହେଉଛି ଆମର ପାପିଆ ରୁଟି ବନେଇଛି, ବନେଇଛି ନାହିଁ ମାନେ ବନଉଛି। ତାପରେ ହେଉଛି ଆମେ ରୁଟି ସହିତ ଡାଇରେକ୍ଟ ଆମେ ସରି କି କୁହନ୍ତି ସୋୟାବିନ କଷା ସହିତ ଆଜି ରୁଟି ମାଡ଼ଟା ଦିଆହେବ। ତାପରେ ଏଇ ବର୍ଷା ପାଗରେ ପୁଣି ଡ୍ୟୁଟି ଯାଇତେ ହେବ, ହେଲା। ଆଉ ଚલો ଦେଖେଇ ଦେଉଛି କେମିତିକା ରୁଟି ବନଉଛି ବାପି। ଏକଲା ହିଁ ବନେଇବ, ସେକିବ, ସବୁ କିଛି କରିବ ସେ ଏକଲା ହିଁ, ହେଲା କି। ଏଇ ଦେଖ, ତା ପାଖକୁ ଟିକେ ଯିବା। ଗଣି ଗଣି ସେ ଗୁଲା କରି ରଖିଦେଇଛି ବୋଧେ। ଏଇ ଦେଖ, କୋଇଲା ଚୁଲି ଉପରେ ତାୱା ଉପରେ ବସିଯାଇଛି ରୁଟି ପକେଇ ଦେଇଛି। କୋଇଲା ଚୁଲି ବି ବହୁତ ବଢ଼ିଆ ଜଳୁଛି, ମାନେ ଆମର କି କହିବି, ଗ୍ୟାସ୍ ଚୁଲିକି ଫେଲ୍ ମାରିଦେବ। ଆଉ ଏପଟେ ହେଉଛି ଆମର ପିଲାମାନେ ସମସ୍ତେ ବସିକି ପୁରା ମୋବାଇଲ ଫୋବାଇଲ ଦେଖାଯୁଖି କରୁଛନ୍ତି। আর ଆମର ଏଇ ସବୁ ବେଡ଼୍ ବିଣି ଫଟା ହେଇକି ପଡ଼ିଛି, ହେଲା କି। ଏଇ ଦେଖ, আর ବନେଇବାର ଷ୍ଟାଇଲଟା ଦେଖ। ଓଇ ଝାମ୍ପୁଡ଼ୁ ବାବା, କମ୍ ସେ କମ୍ ଇଆଡ଼େ ଦେଖ। ହେଁ, ଡିଷ୍ଟର୍ବ ନାଇଁ କହିଦେଉଛି। ସେ ମାନେ ରୁଟି ଯଦି ଟିକେ ଭୁଲ ଭାଲ ଇଆଡ଼େ ସିଆଡ଼େ ଯଦି ଦେଖିଦେଇ ପୁଣି ନହେଲେ ତାର ରୁଟି ପୋଡ଼ିଯିବ, ହେଲା କି। ଚାଲ, ସେ ତ ରୁଟି ଫୁଟି ବନଉଛି, ଆମେ ସୋୟାବିନ୍କା ଟିକେ ପାଣିରେ ବତୁରେଇ ଦେବା। ଆମର ପନିପରିବା ଖଜାନା ଖୋଲିଦେବା। ଏଇଠି ଅଛି ସୋୟାବିନ୍ ବି। ଆଉ ଆଜି ହେଇଗଲା ତ କିସ, ମାନେ ଆଜି ଶୁକ୍ରବାର ହେଇଗଲା। ଆଉ ଶନିବାର, ରବିବାର, ସୋମବାର ଯାଇକି ହାଟ ଯାଇତେ ହେବ। ବିଶେଷ ନାଇଁନି କିଛି, ଖାଲି କଲରା ପଡ଼ିଛି, ଆଳୁ ପଡ଼ିଛି, ଫୁଲକୋବି ଟିକେ ପଡ଼ିଛି, ଦେଖ ଅଳ୍ପ ଟିକେ ଅଛି ଏଇଟା, ହେଲା କି। ଆଉ ଏସବୁ ଅଣ୍ଡା କିନ୍ତୁ ସଫିସିଏଣ୍ଟ ଅଛି, ଅଣ୍ଡା ତରକାରୀ କାଲି ହେଇଥିଲା। ଆଉ ଖଡ଼ା ବି ଅଛି ସିଆଡ଼େ କିଛି, ହେଲା କି। ସୋୟାବିନ୍ ଦେଖିବା, ଏଇ ସୋୟାବିନ୍ ଅଣା ହେଇଥିଲା ସୋମବାର ଦିନ, ଆଉ ଏ ସୋୟାବିନ୍କାକୁ ଆଜି ଟ୍ରାଏଲ୍ କରିବା। ଆଉ ଏପଟେ ଅଛି ପାମ୍ପଡ଼ ବି ଅଛି, ପାମ୍ପଡ଼ ଅଛି, ପାମ୍ପଡ଼ ଥରେ ବି କରାହେଇନି। ଆଉ ବେସନ ବି ଅଛି, ମାନେ ଶୁଖିଲା ଜିନିଷ ବହୁତ ଅଛି। ଆରାମସେ କଞ୍ଚା ପନିପରିବା ଯଦି ସରିଗଲେ ବି ଶୁଖିଲା ଜିନିଷରେ ଆମେ ଗୋଟେ ହପ୍ତାହ ପହଞ୍ଚେଇଦେବା, ହେଲା କି। ଟିଫିନରେ ପାଣି ଦେଇ ଦିଆହେଲା। ଏବେ ବର୍ତ୍ତମାନ ହେଉଛି ଆମେ ସୋୟାବିନ୍ ଜରିଟାକୁ ଖୋଲିଦେବା, ହେଲା କି। ତାପରେ ଆମେ ତିନି ଜଣ ହିଁ ଖାଉଛେ, ଆଗରୁ ଦୁଇ ଜଣ ଖାଉଥିଲୁ, ଏଇନା ହେଉଛି ତିନି ଜଣ ଖାଉଛେ, ବାପି, ମୁଁ ଆଉ ମସଲା ଛୁଆ ଆଉ ସୁଖଦେବ ତା ନା। ତାକୁ ଭିଡ଼ିଓରେ ଆଣବା, ଏବେ ସେ ଡ୍ୟୁଟି ଉପରେ ଅଛି, ତାକୁ ଭିଡ଼ିଓରେ ଆଣି ହେବନି। ଏ ଦେଖନ୍ତୁ କି ସୋୟାବିନ୍ ଦେଲେ ହେଇଯିବ ଆରାମସେ ତିନି ଜଣକା। ସୋୟାବିନ୍କା ବତୁରେଇ ଯାଉ। ତାପରେ ହେଉଛି ଆଳୁ ସେପଟେ ଅଛି ଦୁଇଟା। କେତେଟା ଦେବା ଆଳୁରେ? ହଁ, ତିନିଟା। ହଁ, ତିନିଟା ଆଳୁ ଧୋଇଦେବା। ଚାଲ, ବାହାରେ ବକେଟଟା ବାହାରେ ଅଛି, ବାଲ୍ଟିଟା ବାଲ୍ଟି ଭିତରେ ଅଛି, ଧୋଇ ଧୁଆ କରି ଆଣି ସାରେ। ସୋୟାବିନ୍ ବତୁରେଇବା କାମ ତ ସରିଗଲା, ହେଲା କି। ଆଉ ଏପଟେ ଦେଖ, ରୁଟି ବି ତାର ଅଧା ଅଧି ପହଞ୍ଚେଇ ଦେଲାନି। ଆଉ ରୁଟି ଦେଖ ଏମିତିକା ଷ୍ଟାଇଲରେ ତାର ଛାଙ୍କଣି ରଖିଛି, ନିଜେ ବନେଇଛି ସେଇଟା। ମାନେ ରୁଟି ତାୱାରେ ଅଧା କିଛି ଭାଗ ବନେଇ ସାରିଲା ପରେ ହେଉଛି ସେଟାକୁ ନିଆଁରେ ସେକେ, ହେଲା କି। ଆଳୁ ବି ଧୁଆ ଧୁଇ କାମ ସରିଗଲା। ଏବେ ଦେଖ ଧୋଇକିରି ରଖିଦେବା ସୋୟାବିନ୍ ଉପରେ ବି ସାଙ୍ଗରେ। ଏଇ ଦେଖ କେମିତିକା ହେଉଛି ଫୁଲଉଛି ରୁଟି। ପ୍ରାୟ ବୋଧେ ତୁ ଢାବାରେ କାମ କରିଥିଲେ ବୋଧେ ନାଇଁ ନା ବେ? ଆହା ଆଇୟୋ, ଢାବାରେ କାମ କରିଥିଲା ଟୋକାଟା। ହେଁ, କେକେ ଢାବା, ସେ କେକେ ଢାବାରେ କାମ କରିଥିଲା କହୁଛି। ରୁଟିଟା ଯେତେ ଫୁଲିବ ସେତେ ସ୍ୱାଦିଷ୍ଟ ନାଗ, ହେଲା କି। ତେଣୁ ରୁଟିଟା ଫୁଲିବା ନିହାତି ଦରକାର। ଏଭଳିଆ ଦେଖ, ସୋୟାବିନ୍ ତ ଏଇପଟେ ଟିଫିନରେ ବତୁରେଇ ଦିଆହେଲା, ଆଉ ଆଳୁଗା ବି ଏଇଠି ଥାଉ, ହେଲା, ଆଳୁଗା ବି ଥାଉ। ଏବେ ହେଉଛି ଧୁଆ ଧୁଇ କାମଟା ସାରି ଦେଇ ରଖିଦିଆହେଇଛି। ଆଉ ବାକି ଏବେ ପିଆଜ, ରସୁଣ ଆଉ ଲଙ୍କା ଆଉ ପିଆଜ କାଟିକୁଟା ସାରେ ବିଲାତି ସହିତ, ହେଲା କି। ତାପରେ ହେଉଛି ସେ ରୁଟି କାମଟା ସରିଲା ପରେ ଆମେ ସେଠି ବତୁରେଇ ଦେବା, ଆଉ ମାନେ ଗରମ ପାଣିରେ ଆଉ ସିଝେଇ ଦେବା, ବତୁରେଇ ଦେବା ନୁହେଁ, ସିଝେଇ ଦେବା। ଏ ଦେଖନ୍ତୁ, ବିଲାତି ଦୁଇଟା, ଲଙ୍କା ଆଉ ରସୁଣ ଆଉ ପିଆଜ ଆଣିକି ରେଡ଼ି କରିଦେଲି ଏଇଟା କାଟିବା ପାଇଁ। ଏ ପାଖରେ ଦେଖ ଆମର ଝୁରକା ସେପଟେ ହେଉଛି କେମିତିକା ପବନରେ ବହୁଛି। ପବନ ଟିକେ ବେଶୀ ବହୁଛି, କିନ୍ତୁ ବର୍ଷା ହାଲକା ହାଲକା ଦେଉଛି, ଥଣ୍ଡା ପବନଟା ବହୁଛି, ହେଲା କି। ଆଉ ଏଇ ମୌସମରେ ଝୁରକା ପାଖରେ ବସିକରି କାଟାକୁଟି ଆରମ୍ଭ କରିବା। ଆମର।
ମୋତେ ଲାଗୁନି ଯେ ହେଉଛି ମୁଁ ତରକାରୀ କରିବି ବୋଲିକି ଆପଣଙ୍କୁ ଦେଖେଇବା ନାଗି ଦେଖେଇ ପାରିବିନି ବୋଧେ ଲାଗୁଛି। କି ପାଇଁ ହେଉଛି ସିଆଡ଼େ ବ୍ଲାଷ୍ଟ ହେଇକରି ଆସିବେନି, ବ୍ଲାଷ୍ଟ ସାରିକି ପଳେଇ ଆସିଲୁନି। ଆଉ ସେମାନେ ଯଦି ଡୋଜିଂ କାମ ସରିଲା ବେଳକୁ ସେତେବେଳକୁ ସିଆଡ଼କୁ ଯାଇତେ ହେବ ଯଦି, ହେଲା କି। ଦେଖିବା, ଯେତିକି କାମ କରିବା କଥା କରିଦିଏ, ତାପରେ ହେଉଛି ନହେଲେ ବାପି କରିବ, ହେଲା କି। ଚାଲ, ପିଆଜ କାଟାକଟି, ବିଲାତି କାଟାକଟି ସବୁ ସାରିଦେବା। ଦେଖ ଭାଇ ମାନେ, ଇଆଡ଼େ ହେଉଛି ପିଆଜ ଆଉ ଟମାଟର, ଲଙ୍କା, ରସୁଣ ଇଆଡ଼େ ଛଡ଼େଇକି ରଖିଦେଇଛି। କି ପାଇଁ ତାକୁ କୁଟାକୁଟି ହେଇନି, କୁଟିଦେବା। ଆଉ କୁଟିଦେଲେ କି ପାଇଁ ନା ହେଉଛି କଳା ହେଇଯିବ ନା, ହେଲା କି। ରୁଟି ବି ତାର ବନାଣିଆ ସରିନି। ଦେଖ ସେପଟେ ରୁଟି ବି ସେପଟେ ବନାଣିଆ ସରିନି। ଆଉ ବାସ୍ ହାୱା ବି ମାରୁଛି। ଆଉ ହେଉଛି ଘାସ ଗଛ ହେଲା, ମାନେ ହେଉଛି ତାଙ୍କର ଗୋଟେ ଗାଈ ଗୋରୁ ଯେ ରଖା ହେଇଛି, ଏଗା କାଟିକି ଖୁଆନ୍ତି ଏପଟେ, ତାକୁ ଗଛ ଭଳିଆ ଦେଖାଯାଉଛି, ହେଲା କି। ଆଉ ଇଆଡ଼େ ତ ପୁରା କାଟି କୁଟାକି ରେଡ଼ି କରିଦେଇଛେ। ଆଉ ବାପି ତାର ହେଉଛି ମାନେ ହେଉଛି ରୁଟି ବନାଣିଆ ସରିଲା ପରେ ଯାଇକି ରସୁଣ ଆଉ କଞ୍ଚା ଲଙ୍କା, ଜିରା ଦେଇକିରି କୁଟିବ। ଆଉ କଳା ହେଇଯିବ ଏଥିପାଇଁ କହୁଛି, ଏଥିପାଇଁ ନା ହେଉଛି ଆମର ଯେଉଁ ଗାଡ଼ିର ବେରିଂ ହାଫ୍ଟା, ସେଇ ହାଫ୍ରେ ହେଉଛି କୁଟଣା ବନାଣିଆ ହେଇଛି, ହେଲା, ମାନେ ହେମଦସ୍ତା। ଆଉ ସେଟା ବି ଦେଖେଇ ଦେଉଛି କେମିତି। ଏଇପଟେ ଦେଖ, ଏଇଟା ହେଉଛି ଆମର, ଏଇଟା ହେଉଛି କୁଟଣା ହେମଦସ୍ତା ବନାଣା ହେଇଛି ଏଇଟାରେ। ଆଉ ଗୋଟେ ବଡ଼ଟା ଅଛି ଏଇଟା, ଗୋଟେ ବଡ଼ଟା ଅଛି, ତାର ଆଗକୁ ଆଉ ଗୋଟେ ବଡ଼ ଅଛି ଏଇଟା, ହେଲା କି। ସେଇଟାକୁ ୟୁଜ୍ କରାହେଇନି, ମାନେ ବ୍ୟବହାର କରାହୁଏନି, ଏଇଟା କେମିତି କରାହୁଏ। ଆଉ ଏଇଟା ହେଉଛି ମାନେ କଳା ଲୁହାଟା ତ, ତେଣୁ ହେଉଛି ଏଇଟା ଆଉ କୁଟିଲା ବେଳକୁ କଳା ହେଇଯିବ ଏଇଟା, ହେଲା କି। ତେଣୁ କୁଟାକୁଟି କାମ ଏନା କରାହେବନି। ବାକି ତ ସବୁ କିଛି କାଟି କୁଟାକି ରେଡ଼ି କରିଦେଲି, ହେଲା କି। ଆଉ ଏମିତିରେ ବି ମୁଁ ଡ୍ୟୁଟି ଉପରେ ଅଛି, ବ୍ଲାଷ୍ଟ କରିଦେଇଥିଲି, ବ୍ଲାଷ୍ଟ କରି ଆସିଛି। ଆଉ ଦେଖିବା, ଡୋଜିଂ କାମ ସରିଲା ପରେ ହେଉଛି ପୁଣି ଡାକିବ, ହେଲା କି। ଆଉ ରୋଷେଇବାସ କାମ ଦେଖେଇ ପାରିବି କି ନାହିଁ କହି ହେଉନି, ବାପି କରିବ, କିନ୍ତୁ ଟେଷ୍ଟ ତ କରିହେବ, ହେଲା କି। ଡ୍ୟୁଟି ପୁଣି ନାଇଟ୍ ଡ୍ୟୁଟି ଅଛି 24 ଘଣ୍ଟା, ଯେମିତି ପଛ ଓଡ଼ିଆରେ କହିଲି 24 ଘଣ୍ଟା ଲେଖା ଚାଲିଛି ଏନା ଡ୍ରାଇଭର ନାହିଁ ବେଳକୁ, ହେଲା କି। ଏମିତି କଥା, ସବୁ କିଛି ରେଡ଼ି କରିଦେଲି, ଏନା ବାହାରିବା ଯିବା। ଯେମିତିକି କହୁଥିଲି ଭାଇମାନେ, ସେ ଡାକିକି ଏବେ ସୁପରଭାଇଜର ପଳେଇଲା ଆଉ ରେଡ଼ି ହେଇକିରି ଏବେ ବାହାରିଗଲିଣି ଗାଡ଼ି ପାଖକୁ ଯିବା ସାଇଡ଼କୁ, ହେଲା କି। ଚାଲ, ଆଉ ଦେଖ କେମିତିକା ହେଉଛି, ଝିମ୍ ଝିମ୍ ବର୍ଷା ଦେଉଛି, ଝିପି ଝିପି ରିମଝିମ ସାଥୀ। ଆଉ ସେଇଟା ଦେଖ, କୁକୁଡ଼ା ଆମର କେତେ ବଡ଼ ହେଇଗଲା। ଏପଟେ ଦେଖ, ମେସ୍ ଦେଇକି ପାର ହେଇକି ଯେତେ ହେବ। ଆଉ ମେସ୍ ତ ପୁରା ଫଙ୍କା ଫଙ୍କା ଚାଲିଛି, ହେଲା କି। ଆଉ ମେସ୍ରେ କିସ ବନାଉଛନ୍ତି ଆଜି ଟିକେ ଦେଖେଇ ଦେଉଛି, ଚାଲ ଯିବା ଆଗରୁ, ହେଲା କି, ଗାଡ଼ି ପାଖକୁ ଯିବା ଆଗରୁ। ଏପଟେ ଦେଖ, का मास्टर, आज क्या बन रहा है? क्या बन रहा है आपका?
यही बना रहे हैं, चना बना रहे हैं।
चना और
चना, आलू और इसका तुरी में क्या बोलते हैं?
झींगे बोलते हैं ना?
हाँ, झींगे, झींगे।
अच्छा।
झींगे का सब्जी है, चना है, आलू है।
ଆଚ୍ଛା। ଚାଲ, ଏପଟେ ତାଙ୍କର ବଡ଼ ମେସ୍ ଅଛି, ଚଣା ହେଉଛି ଆମର ଜହ୍ନି ଆଉ ହେଉଛି ଆଳୁ ପୁରା ବନଉଛନ୍ତି, ହେଲା କି। ଆଉ ଜଣେ ମାଷ୍ଟର ତାଙ୍କୁ ନେଇଛନ୍ତି। ଆଉ ଇଆଡ଼େ ହେଉଛି ବର୍ଷା ପୁରା ପ୍ରବଳ ହେଇଯାଉଛି ଟିକେ। ଏଇପଟେ ଦେଖନ୍ତୁ କେମିତିକା ଆମର ସାଇଡ଼ଟା ଦେଖାଯାଉଛି। ଗାଡ଼ିଟା ହେଉଛି ସେପଟେ ମୋର, ହେଲା କି। ଚାଲ, ସେଇ ଅଫିସ୍ ସାଇଡ଼୍ ଆଡ଼କୁ ଯିବା। ଆଉ ଇଆଡ଼େ ହେଉଛି ଡୋଜିଂ ସରିଗଲାନି, କାହିଁକିନା ହେଉଛି ଡିଜି ବନ୍ଦ ହେଇଗଲା। ଏପଟେ ଦେଖ, ବର୍ଷା ପଡ଼ିଛି, ଟିକେ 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 ପଡ଼ୁଛି। ଏପଟେ ବାଲି ପୁରା ପୁରା ଜୋସରିଆ ନାଇଁ ପଡ଼ୁଛନ୍ତି ଆମର ଗଣେଶ ବାବୁ, ହେଲା କି। ପୁରା ଏଇ ଦେଖ, ମାଲ ଯେତେ କରୁଛନ୍ତି ହେଲେ ବି ସରିଯାଉଛି ସାଙ୍ଗେ ସାଙ୍ଗେ କରି। ଏ ଦୁଇ ହାତିଆ ପୁରା କମ୍ ସେ କମ୍ ସାଇଡ୍ ମାନେ ପୁରା ସଲିଡ୍ ଦେଖାଯାଉଛି अभी। आ गया मैं ऑफिस को, अपना गणेश सुपरवाइजर साइड को। अरे देखो, हम लोग का कंपनी का मेन मालिक है, चाहेगा तो अभी कंपनी बंद कर सकता है, बोलिए। ଏପଟେ ଦେଖ, ଆମ ସିସି କ୍ୟାମେରା ବି ସବୁ କିଛି ଅଛି, ମାନେ ଗୋଟେ ବି ଜିନିଷ କେହି ନେଇପାରିବେନି, ହେଲା କି। ସିସି କ୍ୟାମେରା ପୁରା ଲାଗିକି ଅଛି। ଏଇଟା ହେଉଛି ତାଙ୍କର ଅଫିସ୍। हाँ, वही बोला, कंपनी का मालिक ही बोल दिया। ठीक है, ठीक है, चलो। ସେଇପଟେ ହେଉଛି ମୋର ଗାଡ଼ି ଅଛି, ଆଉ ଏପଟେ ହେଉଛି ଦିନେଶ ଦା ବସି। ତମର ଡୋଜିଂ କାମ हुआ कि नहीं जी? ଚଲୋ, ଆଉ ଟିକେ ଏପଟେ ଟିକେ ଦେଖିଦେବି। ଏଇ ଦେଖ, ଏଟା ଲୋକନାଥ ଜି ବସିଛନ୍ତି। ଇଆଡ଼େ ହେଉଛି ରାଜୁ ଦା ପୁରା ଲାଗି ପଡ଼ୁଛନ୍ତି ତାଙ୍କର ହିସାବ କିତାବ କରିବା ପାଇଁ, ହେଲା କି। ଆମର ଗାଡ଼ି ପାଖକୁ ଯିବା, ଗାଡ଼ି ପାଖରେ ବସିକି ଟିକେ ଦେଖିବା, ଗାଡ଼ି ଫାଡ଼ି ଲଗେଇଦେବା, ହେଲା କି। ଚଲୋ, ଟିକେ ବନି ଦେଖ, ଏ ଦେଖ, ପୁରା କାଦୁଅ କାଦୁଅ ହେଇଗଲାନି ସାଇଡ଼୍ ଭାଇ। କି କରବ ଆମର, କି କହିବା, ଆମର ସାଇଡ଼୍ଟା ଷ୍ଟାଣ୍ଡାର୍ଡ଼, କିନ୍ତୁ ଆମେ ଯେ ଜାଗାରେ ରହୁଛୁ, ଆମର ରୁମ୍ ଆଉ ସେ ଖାଇବା ପିଇବା ଆର୍ ହେଉଛି ବନେଇବା ତରିକା ଆମର ଗାଉଁଲି ଷ୍ଟାଇଲ୍ ବନି, ହେଲା କି। ଆଉ ଯେମିତି ଆମେ ଖାଏ, ଯେମିତି ରହୁଛେ, ସେଇ ସବୁ ଆପଣଙ୍କୁ ଦେଖାଉଛେ। ଆଉ ଲାଇକ୍, ସେୟାର, ସପୋର୍ଟ କରିବେ, ହେଲା କି। Like, share, comment.
ନୂଆ ଆସିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଭାଇମାନେ। ଗାଡ଼ିଟା ଆକ୍ଚୁଆଲି ଆଜି ଧୋଇଥିଲି ମୁଇଁ, ହେଲା କି? ଗାଡ଼ି ଧୋଇଥିଲି। ମୁଁ ଜାଣେ ଆକ୍ଚୁଆଲି ଯେ ମୁଁ ଯେବେ ବି ଗାଡ଼ି ମାନେ ଧୁଏଁ, ମୋ ଶଳା ବର୍ଷା ହେଇ ଆସିଯାଏ। କି କରିବ କୁହ? କେତେ ସୁନ୍ଦର ଭାବରେ ମୁଇଁ ଆଜି ଧୋଇଥିଲି ଗାଡ଼ିଟାକୁ। ଦେଖ, ପୁରା ଚେଚିସ୍ ଫେଚିସ୍ ପୁରା ବଢ଼ିଆ ଭାବରେ ମୁଇଁ ଧୋଇକରି ପୁରା ରେଡ଼ି କରିଦେଇଥିଲି, କିନ୍ତୁ ବର୍ଷା ଆସିକରି ସବୁ କାଦୁଅ କରିସାରିଲା। କିଛି କରବାର ଉପାୟ ନାହିଁ। ମୋର ଆଶା ଥିଲା ଯେ ଗୋଟେ ସୋୟାବିନ୍ କଷା ଆଉ ରୁଟି ସହିତ କେମିତିକା ମାନେ ଜବରଦସ୍ତ ଆଇଟମ୍ ଗୋଟେ ହେବ ବୋଲି ଭାବିଥିଲି, କିନ୍ତୁ ଅଧା ଜିନିଷ ଯେତିକି ମାନେ କାଟା କୁଟି କରିବା କଥା ସେ କାଟି ଦେଇକି ପଳେଇ ଆସିଲି। କି କରିବି ଆଉ, ଏପଟେ ଡ୍ୟୁଟି ଉପରେ ଅଛି ନା, ଆଉ କିଛି କରିବି ହେବନି, ହେଲା କି? ଆଉ ସୁନସାନ ସୁନସାନ ଦେଖାଯାଉଛି। ଦେଖ, ଏଇଟା ହେଉଛି ଟିକେ ବସିଯିବା, ମାନେ ଡିଜି ଚେଞ୍ଜ ହେଇଯାଇଛି, ଖାଲି ମାଲ ଆସିଲା ବେଳକୁ ଗାଡ଼ିଟା ଲଗେଇବା, ହେଲା କି? ଆଉ ଭିଡ଼ିଓଟି ବନେଇ ରଖୁ। ଆଉ କି କହିବି, ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିଦେବେ, ହେଲା କି? ଆଉ ଏମିତିକା ତ ଯେମିତିକି କହିଲି, ଆମେ ହେଉଛି ଦେଶୀ ଷ୍ଟାଇଲରେ, ଦେଶୀ ଗାଉଁଲି ହିସାବରେ ଆମେ ଯେମିତି ହୁଏ ତ ସାଇଡ଼୍ଟା ଆମର ଟିକେ ହାଇଫାଇ ହେଇପାରେ। ଆମ ପ୍ରୋଜେକ୍ଟ ଲାଇନ୍ଟା ହେଉଛି ଏମିତିକା ବିଲ ମଝିରେ, ପାହାଡ଼ ଉପରେ, ପାହାଡ଼ ସାଇଡ଼୍ରେ ଏମିତିକା ହିଁ ହୁଏ, ହେଲା କି? ଆଉ ଆମେ ଯେ ରୁମ୍ ଘରେ ରହୁଛୁ, ସେ ହେଉଛି ସେଇଟା ତ ଦେଖାଯାଉଛି ପତରା ଟିଣ ଘରରେ ଆମେ ରୁହେ, ହେଲା କି? ଆଉ ଘର ଘରେ ଯେମିତି ଆମେ ବନେଇକି ଖାଇ, ସେମିତି ଏଇଠି ବନେଇକି ଖାଏ, ହେଲା। ଏମିତିକା କଥା। ଭିଡ଼ିଓଟି ବନେଇ ରଖ, ଗାଡ଼ି ଷ୍ଟାର୍ଟ ହେଲା ପରେ ଦେଖିବା, ନହେଲେ ଆଉ ହେଉଛି ଏମିତିରେ ତ ରାତିରେ ଆସିତେ ହେବ। ତ ରୁଟି ଆଉ ସୋୟାବିନ୍ କଷା ଯେଉଁ କହିଲି ଯେ ବତୁରେଇ ଦେଇକି ବି ଆସିଲି ଆଳୁ, ଏବେ ବାପି ହେଉଛି ସିଝାସିଝି କରିବ, ବନେଇବାର ଷ୍ଟାର୍ଟ ସେ କରିଦେବ। ସେଇ ଜିନିଷଟା ଆପଣଙ୍କୁ ଦେଖେଇ ପାରିଲିନି, କିନ୍ତୁ ଟେଷ୍ଟ ନେବା, ହେଲା କି? ଭିଡ଼ିଓଟି ବନେଇ ରଖ। ତାମାନେ ଏବେ ହେଉଛି ଆମର ମକିଂ ଷ୍ଟାର୍ଟ ହେଇଗଲା। ଆଉ ମୋର ଗାଡ଼ିଟା ଫାଷ୍ଟ ଲାଗବାର ଥିଲା, କିନ୍ତୁ ଆଉ ଜଣେ ମୋର ପାର୍ଟନର ଆସିକି ସେ ଲଗେଇଦେଲା। ଏଇ ଦେଖ, ଏବେ ନାଗୁଛି ଗାଡ଼ି ସେପଟେ, ଆଉ ମକିଂ ବି ଆସିବ ଏପଟେ, ହେଲା କି? ଏଇ ଦେଖ, ମକିଂ ବି ଆସିଯିବ ଏପଟେ। ମୋର ଗାଡ଼ିଟା ନାଗିଛି, ସିଆଡ଼େ ହେଉଛି ତାଙ୍କର ନା ଲଗେଇବେ, ଆଉ ଲଗେଇବେ କି ଲଗେଇଦେଲେନି, ହେଲା କି? ଆଉ ମୌସମଟା ପୁରା ନଜାରା ଏମିତିକା ଏମିତିକା ଦେଖାଯାଉଛି ପୁରା ସୁନ୍ଦର, ହେଲା କି? ବୁକିଂ ଆସିଗଲାନି, ହେଲା କି? ଏଇ ଦେଖନ୍ତୁ, ତା ବଡ଼ ବକେଟଟା ଫାଷ୍ଟ ପହଞ୍ଚି ଆସିଲାନି। ବଡ଼ ବକେଟଟା ଏଇଟା ହେଉଛି ସବୁଠୁ ବଡ଼ ବକେଟ ଏଇଟା, ମାନେ କି ମେସିନ୍ରୁ 3-4 ବକେଟ ଅଧିକା ଏଠି ପଡ଼େ। ଜେସିବି ଯେଉଁ ତଳେ ଅଛି ଚେନ୍ ବାଲାଗା ଛିଡ଼ା ହେଇଛି, ଛିଡ଼ା ହେଇଛି ଏଥିପାଇଁ ତାର ଗାଡ଼ିଟା ବାହାରିଲା ପରେ ଯାଇକି ମୋର ଗାଡ଼ିଟା ବାହାରିବ, ଲଗେଇବି ହେଲା ସାରିଲା ପରେ ଯାଇକି। ଏସବୁ ତ ମାଲ ଏବେ ଗାଡ଼ିଟା ଅନଲୋଡ଼ ହେବ, ତାପରେ ହେଉଛି ଡମ୍ପିଂ ଆଡ଼କୁ ଯାଇତେ ହେବ ନା କି ଆଡ଼କୁ ଯାଇତେ ହେବ ଜାଣିପାରିନି। ଚାଲ, ଗାଡ଼ି ଉପରେ ବସିଯିବା। ବାପରେ, ଗାଡ଼ିର ଅବସ୍ଥା ଏମିତିକା ହେଇଗଲାଣି। ଗାଡ଼ି ଭିତରଟା ବି ପୁରା ଥଣ୍ଡା ଲାଗିଯାଉଛି। ସିଆଡ଼େ ତ ଗାଡ଼ି ନାଗିଯାଇଛି, ଆଉ କି କରିବାକୁ। ଯାହା ବି ହଉ, ଏନା ସମୟ ବର୍ତ୍ତମାନ ହେଇଗଲାନି ଆମର 7ଟା, ମାନେ 6ଟା 45 ହେଇଛି, 7ଟା ଧର। ହେଇସାରିଲା ପରେ ହେଉଛି ଯାହା କେତେ 7, 8, ମାନେ ଘଣ୍ଟେ 1.5 ଘଣ୍ଟା ଚଲେଇବା। ଯାହା ବି ହଉ, 5 ଗାଡ଼ି ତ ହେବନି, ମିନିମମ୍ 4-5 ଗାଡ଼ି କହୁଛି ଯେମିତି ସେମିତି ହେବନି, ଅତି କମ୍ଟା 3 ଗାଡ଼ି ହେବ, 4 ଗାଡ଼ି ଧର, 4 ଗାଡ଼ି ହେବ। ଘଣ୍ଟାଟାରେ 2 ଗାଡ଼ି, ମାନେ ଏଇଟା ଅଧା ଅଛି, ଯାହାହେଲେ ବି 4 ଗାଡ଼ି ହେବ। 4 ଗାଡ଼ି ହେଲେ ବି ରାତିକୁ ଅତି କମ୍ଟା 16-17 ଗାଡ଼ି ଆସିଲେ ସରିଯିବ, ହେଲା କି? ସେଇ 2ଟା 2:30 ବେଳକୁ ସରିଯିବ ମାଲ। ଆଉ 8ଟା ବାଜିଲା ବେଳକୁ ଖିଆପିଆ କରତେ ଯିବେ, ତାପରେ ହେଉଛି ଆସିକି ଆଉ ତ ଡ୍ୟୁଟି ଜଏନିଂ କରିବା, ହେଲା କି? ଭିଡ଼ିଓଟି ବନି ରହ। ସାଙ୍ଗମାନେ ଦେଖ, ଏବେ ବର୍ତ୍ତମାନ ହେଉଛି ମୁଁ ଗାଡ଼ି ରଖିଦେଲି ସେପଟେ, ଆଉ ଏବେ ବର୍ତ୍ତମାନ ହେଉଛି ଖାଇବାକୁ ଯିବା। ଖାଇସାରିକିରି ଆସିଲା ପରେ ଯାଇକିରି ଆଉ ଥରେ ଡ୍ୟୁଟି କରିବା, ହେଲା କି? ଆଉ ଚାଲ, ଲେଟ୍ କରବାନି, ଜଲ୍ଦି ଖିଆପିଆ କରିଦେବା, ତାପରେ ହେଉଛି ପୁଣି ଆସିବା ଆଉ ଥରେ ଡ୍ୟୁଟିକୁ, ନାଇଟ୍ ଡ୍ୟୁଟି, ହେଲା କି? ଚାଲ। ଓ ଭୁଜୁ ଭୁଜୁ ଭୁଜୁ, नाम ही काफी है। खाना खा के आ रहा हूँ जल्दी। चलो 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 चलो। ଆଚ୍ଛା, ଏଠି ପୁରା ଜୋରସୋରିଆ ଟାଇମ୍ ପାସ୍ ଚାଲିଛି। ଏ ଦେଖ, ବଡ଼ ମେସ୍ର ଖାଇବାର ବି ଷ୍ଟାର୍ଟ ଚାଲିଛି ସେଠି। ଆଉ ମୁଁ ଜଲ୍ଦି ଜଲ୍ଦି ଯାଇକିରି ଫ୍ରେଶ୍ ହେଇକିରି ଖାଇଦେବା, ତାପରେ ପୁଣି ଆଉ ଥରେ ଡ୍ୟୁଟି ଆଗମନ କରିବା। ଚାଲ, ରୁମ୍ ଭିତରକୁ ପ୍ରବେଶ କରିଦେବା। ଆରେ ବୁତରୁ ଆଜ୍ଞା, ଦେଖ ସବଜି କେମିତି ବନେଇଛି, ବାह! ଏଇଭଳିଆ ଦେଖନ୍ତୁ।
ଜବରଦସ୍ତ ଦେଖାଯାଉଛି। ହାତ ଗୋଡ଼ ଧୋଇ ଆସିବା, ହାତ ଗୋଡ଼ ଧୋଇ ଆସିବା, ତାପରେ ଖିଆପିଆ ଷ୍ଟାର୍ଟ କରିଦେବା ନା। ଭାତ, ରୁଟି ଆଉ ସୋୟାବିନ୍ ତରକାରୀ ହେଲା କି। ତାକୁ ଏବେ ଟେଷ୍ଟ ନେବା କେମିତିକା କରିଛି ବାପୁ। ହେଲା ବାପି ଝାପଡ଼ା ନାଇଁ। ମୋଟାମୋଟି ଠିକ୍ ଠାକ୍ ଲାଗୁଛି ହେଲା କି। ଆଉ ଭାତ ଦୁଇଟା ନେଇ ଆସିଛୁ, ଦୁଇଟା ରୁଟି ଆଣିଛୁ। ଆଚ୍ଛା, ଗଣିଆ ବାବୁ ଏ ତାର ଗାଧୁଆ ସାରିଦେଲା, ମାନେ ଦିନ ବେଳେ ଡ୍ୟୁଟି ଥିଲା ହେଲା କି, ନା ଗାଧା ପାଧା କାମ ସାରିଦେଇକି ପଳେଇ ଆସିଲା। ଆଉ ସେମାନେ ବଡ଼ ମେସ ଖାନ୍, ସେମାନେ ଜଲ୍ଦି ରେଡ଼ି ହେଇକିରି ପୁଣି ଖାଇବାର ଆଣିତେ ଯିବେ। ଆଉ ମୋଟୁ ଭାଇ ତ ଆମ ସେପଟେ ପୁରା ଖାଇ ଦେଇକି ପୁରା ରେଡ଼ି, ବେଡ଼୍ ଉପରେ ପୁରା ଲେଟି ପଡ଼ିଛନ୍। ଆଉ ଏମିତି କଥା, ବେଶୀ ଲେଟ୍ ବି କରବାନି, ଜଲ୍ଦି ଜଲ୍ଦି ଖାଇଦେବା, ପୁଣି ଯିବା ଡ୍ୟୁଟି ହେଲା କି। ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଭିଡ଼ିଓଟି ବେଶୀ ଲମ୍ବା କରବାନି। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ନମସ୍କାର, ବାଏ ବାଏ।